ରେ ଆମ ଦିଲ ଆଉ ଦୋସ୍ତି, ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରାଇଟ୍ ଏବଂ ଓଡ଼ିଶାର ସବୁଠାରୁ ପପୁଲାର ହିଡେନ୍ କ୍ୟାମେରା କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କିର ଆଉ ଏକ ଫ୍ରେଶ୍ ଏପିସୋଡ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜ୍ଞା ମାଇଣ୍ଡ କଲେ କି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆମ ଆକ୍ଟର୍ସ ମାନେ ବି ସ୍ୟାଣ୍ଡୱିଚ୍ ସଂସ୍ଥା ଆରମ୍ଭ କରିଦେଇଛନ୍ତି, ମାନେ ନୂଆ ବେକରୀ ସାଥିରେ ସାମ୍ପୁଲ ସ୍ୟାଣ୍ଡୱିଚ୍ ଧରି ପବ୍ଲିକ ମାନଙ୍କୁ ଟେଷ୍ଟ କରାଉଛନ୍ତି। ବନ୍ଧୁ, ଭଲ ଲାଗୁଛି କି ନାହିଁ ଟିକେ ମତାମତ ଦେବେ। ହଁ।
ଆରେ, କ'ଣ ଆଜି ମାର୍କେଟିଂ ହବ ଟି?
ମାର୍କେଟିଂ ହବ, ଭଲ ହବ ଆଉ ଯିବା।
ଏଇଠି ଭାଇମାନେ ଠିଆ ହେଇଛନ୍ତି, ଟିକେ ପଚାରିଦେବା ଏଇଠି।
ଭାଇମାନେ ଠିଆ ହେଇଛନ୍ତି, ପଚାରିଦେବା।
ଭାଇ, ହ୍ୟାଲୋ। ଆକ୍ଚୁଆଲି ଆମେ ଗୋଟେ ବେକେରୀରୁ ଆସିଥିଲୁ, ଏମ୍ କେ ବେକେରୀ। ଆମର ଆକ୍ଚୁଆଲି ଗୋଟେ ନୂଆ ସ୍ୟାଣ୍ଡୱିଚ୍ ଲଞ୍ଚ ହେଇଛି, ଆପଣ ଟିକେ ଟେଷ୍ଟ କରିବାକୁ ଚାହିଁବେ?
ଆମ କମ୍ପାନୀ ତରଫରୁ।
ନାଇଁ, sandwich. Hello sir.
Sir, ନମସ୍କାର।
ସାର୍, ଆକ୍ଚୁଆଲି ଆମେ ଏମ୍ କେ ବେକେରୀରୁ ଆସିଥିଲୁ। ଆମ କମ୍ପାନୀ ଗୋଟେ ନୂଆ ସ୍ୟାଣ୍ଡୱିଚ୍ ଲଞ୍ଚ କରିଛି, ତ ଆପଣ ଟିକେ ଟେଷ୍ଟ କରିବେ, ଚାହିଁବେ ଟେଷ୍ଟ କରିବା ପାଇଁ? ଆପଣ ଗୋଟେ ନେଉନାହାନ୍ତି।
ଖାଇକି ଦେଖନ୍ତୁ, ଆମର ନୂଆ ଗୋଟେ ତିଆରି ହେଇଛି।
ଖାଇ ଗୋଟେ ବାଇଟ୍ ନିଅନ୍ତୁ, ଟେଷ୍ଟଟା କେମିତି ଖାଲି ଟିକେ କୁହନ୍ତୁ।
ଏମ୍ କେ ବେକରୀ ନୂଆରେ ଗୋଟେ ଷ୍ଟାର୍ଟ ହେଇଛି ଆମର, ବର୍ତ୍ତମାନ ଆମେ ମାର୍କେଟିଂ ନେଉଛୁ।
କ'ଣ ହେଲା? ପୁରା ଖାଆନ୍ତୁ, ଖାଆନ୍ତୁ।
ଆଜ୍ଞା, କ'ଣ ହେଲା?
କ'ଣ ହେଲା, କ'ଣ ହେଲା?
ଆଜ୍ଞା।
ଇଅ ଭାଇନା, ହେଲା କଣ?
ଖାଲି ରାଗ ଲାଗୁଛି, ଲଙ୍କା ଢାଳିଛନ୍ତି ଖାଲି। ଆଜ୍ଞା, ଆମର ସେଟା ସ୍ପେଶାଲ ହେଇଛି। ଖାଲି ଲଙ୍କା।
ନାଇଁ, ଇଏ
ନାଇଁ ଆଜ୍ଞା, ଏଇଟା ଆମର ସ୍ପେଶାଲ। ନାଇଁ ଆଜ୍ଞା।
ଏଇ ମଉସାଙ୍କୁ ଲଙ୍କାଟା ଜୋରେ ଲାଗି।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଠିକ ଅଛି, ଏଇଟା ଟିକେ ଟେଷ୍ଟ କରନ୍ତୁ।
କ'ଣ ହେଲା? ମାନେ ଟେଷ୍ଟ ଖରାପ ଅଛି କି?
ପୋଡ଼ା ତେଲରେ ଇଏ କରିକି ତୁ କଣ?
ନାଇଁ, ଏଇଟା ତେଲ ନୁହଁ, ଏଇଟା ଗୋଟେ ଲିକ୍ୱିଡରେ ତିଆରି କରାଯାଇଛି।
ଆଜ୍ଞା।
କହୁଛି ବାହାରୁ ଆଣିଛି ସ୍ୟାଣ୍ଡୱିଚଟା, ଟେଷ୍ଟ କରନ୍ତୁ ଆଉ ଭଲ ଲାଗୁଛି।
ଭଲ ଲାଗୁଛି ନା ନାଇଁ, ଏଇଆ କହୁଛୁ।
ଭଲ ଲାଗିଲାନି ଭାଇ? ଆଉ ଗୋଟେ ବାଇଟ୍ ନେଉନାହାନ୍ତି, ଆଉ ଗୋଟେ ବାଇଟ୍ ନିଅନ୍ତୁ।
ଭାଇ, ଟିକେ ଟେଷ୍ଟ କରନ୍ତୁ।
ଏମ୍ କେ ବେକେରୀ।
ଏମ୍ କେ ବେକରୀ ଭିତରେ କ'ଣ ପଡ଼ିଛି?
ଆଜ୍ଞା, କିଛି ନାହିଁ।
ଆପଣ ଆଉ ଗୋଟେ ବାଇଟ୍ ନେଇ ଦେଖୁନାହାନ୍ତି।
ମତେ କ'ଣ ଭାବିଲେ ମୁଁ ଢେଙ୍କାନାଳିଆ?
ଆଉ ଗୋଟେ ବାଇଟ୍ ନେଇକି ଦେଖନ୍ତୁ।
କ'ଣ ବାଇଟ୍ ନେଇ ଦେଖନ୍ତୁ, ଭାବିଲେ ଢେଙ୍କାନାଳିଆ?
ଏଇଟା ଦେଖନ୍ତୁ, ଗୋଟେ ନୂଆ
ଭିତରେ କ'ଣ ପୁରେଇଛନ୍ତି?
କ'ଣ ପଶିଛି?
ଭିତରେ ଭିତରେ ତ ଆମର ଭଲ ଜିନିଷ ଅଛି।
କଣ ପଶିଛି?
ସାଣ୍ଡୱିଚରେ ଲଙ୍କା ପୁରାନ୍ତି ସବୁ।
ଭାଇ, ଏଇଟା ଗୋଟେ ନୂଆ ଆଇଟମ୍, ଏଇଟା ଗୋଟେ ଲାଗିବ ଟିକେ, ରାଗ ଲାଗିବ ଟିକେ, ଖଟା ଲାଗିବ ଟିକେ। ନାଇଁ, ରାଗ ଜିନିଷ ନାଇଁ, ଏଇଟା ତିଆରି ହେଇଛି, ଏଇଟା ତିଆରି ହେଇଛି ସେମିତି, ଟିକେ ସ୍ପାଇସି ଲାଗିବ ଆପଣଙ୍କୁ, ଟିକେ ରାଗ ଲାଗିବ।
ଆଜ୍ଞା।
ପାଣି ଯଦି ନ ପିଉଛ, ଲଙ୍କା ଖାଇବାର ମଜା କଣ?
ନାଇଁ, ରାଗ ନାଇଁ।
ପ୍ରାଇସ୍ ଏଇଟା ଟିକେ ଟେଷ୍ଟ କରୁନାହାନ୍ତି।
ଆପଣ ଲଙ୍କାରେ ପକେଇ ଲଙ୍କାଟା ଦେଖାଯାଉଛି।
ଦେଖ, ନାଇଁ, ଏଇଟା ଆଜ୍ଞା ଗୋଟେ ମାନେ ଏଠିକାର ଲଙ୍କା ନୁହେଁ, ବାହାରୁ ଆସିଛି, ବାହାରୁ ଆସିଛି।
ଏଠାଇ କଣ ଲଙ୍କାରେ ନିଆଁ ଲାଗିବ ନା?
ଭାଇ, ଆଉ ଗୋଟେ
ଆଉ ଗୋଟେ ଟେଷ୍ଟ କରୁନାହାନ୍ତି।
ନା, ଆପଣ ରାଗରା ଦେଇକି କହୁଛନ୍ତି।
ରାଗ ନାଇଁ, ଏଇଟା ସେମିତି ତିଆରି ହେଇଛି ସ୍ୟାଣ୍ଡୱିଚଟା ଆଜ୍ଞା ସେଭଳିଆ। ନାଇଁ।
ଆଜ୍ଞା।
ଆଜ୍ଞା, ଟିକେ ଶୁଣୁ,
ଆଜ୍ଞା, ଶୁଣନ୍ତୁ।
ଆଜି ସବୁ ଚୁଟି ଉପାଡ଼ି ଦେବେ ରେ ବାପା।
ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା।
ଏ ଲଙ୍କାଟା ଆକ୍ଚୁଆଲି ବାହାରୁ ଆସିଛି।
ଏଇ ଲଙ୍କା ବାହାରୁ ଅଛି, ଲଙ୍କା ତ ଲଙ୍କା, ଲଙ୍କା ବାହାରକୁ ଆସିବ, ଲଙ୍କା ତ ଲଙ୍କା, ଲଙ୍କା ବାହାରକୁ ଆସିବ।
Imported chilli.
Sir, ଶୁଣୁନାହାନ୍ତି।
ନାଇଁ ଆଜ୍ଞା।
କୋଉଠି ତମ ଘର କୋଉଠି ବେ?
ଆମ ଘର ଆଜ୍ଞା ଭୁବନେଶ୍ୱର।
ଭୁବନେଶ୍ୱର କୋଉଠି ବେ?
ଭୁବନେଶ୍ୱର ପଟିଆ ଆଜ୍ଞା।
ସାର୍, ଟିକେ କୁଲ ଶୁଣୁନାହାନ୍ତି। ୟା ପରେ ଆପଣଙ୍କୁ ଆଉ ଗୋଟେ ଭଲ ଜିନିଷ ଅଛି, ଦେବି ଆପଣ ଖାଇବେ।
ଥାନାକୁ ତମେ ଯିବ, ଥାନାକୁ ତମେ ଯିବ।
ଆଜ୍ଞା, ଶୁଣନ୍ତୁ।
ଟିକେ ଶୁଣନ୍ତୁ, ୟା ପରେ ଆଉ ଚାରିଟା ଲଙ୍କା ଅଛି, ମୁଁ ଆପଣଙ୍କୁ ଖାଇବାକୁ ଦେବି। ସେ ବାହାରୁ ଆସିଛି ସେ ଲଙ୍କା।
ସ୍ପେଶାଲ ଲଙ୍କା ଆସିଛି ଆଜ୍ଞା।
ଦବୁ
ଲଙ୍କା।
ନା କଣ? ଆଁ?
ଆଁ? ଶ୍ରୀଲଙ୍କା।
ଆଜ୍ଞା, ତେମେ ଲଙ୍କା ଖାଇବ, ଏ ପୁଲିସ କଣ କରିବ?
ଶୁଣ ଭାଇ। ଭାଇ, ରୁହନ୍ତୁ, ରୁହନ୍ତୁ। ଭାଇ, ଟିକେ ସ୍ପେଶାଲି ତିଆରି ହେଇଛି ଏଇଟା, ଆକ୍ଚୁଆଲି କମ୍ପାନୀ ଆମର ଏବେ ନୂଆ।
ମଣିଷ ଖାଇବ, ମଣିଷ?
ହଁ, ଆମେ
କିଏ ଭାଇନା, ତମର କଣ ବାଲାନ୍ସ ଫେଲ କି?
ଆଜ୍ଞା, ମୁଁ ଖାଇଛି, ମୁଁ ଖାଇଛି, ଖାଇଛି। ଆପଣ ଆଉ ଗୋଟେ ବାଇଟ୍ ନେଉନାହାନ୍ତି?
ଆପଣ କଣ ବାଇଟ୍ ନେବା ଭାବୁଛନ୍ତି? କଣ ବାଇଟ୍ ନେବା?
ସାଣ୍ଡୱିଚରେ ଗୋଟେ ବାଇଟ୍ ନେବା ପାଇଁ କହୁଛି।
କଣ ପାଇଁ ମୁଁ ନେବି?
ଟେଷ୍ଟଟା କେମିତି କହିବେ ନା?
ଟେଷ୍ଟ କଲି ଏଠି ଫୋପାଡ଼ିବା ନବନି।
କାହିଁକି ଫୋପାଡ଼ିଲେ? କଣ ଖରାପ ଲାଗିଲା?
ସ୍ପେଶାଲ ବଟର
ଟେଷ୍ଟଟା କଣ ହେଇଯିବ?
ଆପଣ ନିଜେ ଖାଉନାହାନ୍ତି, ନିଜେ ଖାଆନ୍ତୁ।
ନାଇଁ, ଦେଖନ୍ତୁ, ଆମେ ହେଲୁ କମ୍ପାନୀର ମାର୍କେଟିଂ ପର୍ସନ, ଆମେ କେମିତି ଖାଇବୁ? ଆମେ ଲୋକଙ୍କର ଫିଡବ୍ୟାକ୍ ନେବୁ ନା ଲୋକଙ୍କୁ ଖୁଆଇକି।
ମୁଁ ଖାଇବିନି, ମୁଁ ତ ଥରେ ଖାଇଲେ ଏଠି ଫୋପାଡ଼ିଲି ପୁରା।
ସେଇଆ ସେଇଟା ପଚାରିବା ପାଇଁ ଚାହୁଁଛି, କଣ ପାଇଁ ଆପଣ ଫୋପାଡ଼ିଲେ?
ଖାଲି ଫୋପାଡ଼ିଲି ବାଇଟ୍। କଣ ପାଇଁ ଭିତରେ କଣ ପୁରେଇଛନ୍ତି?
ଆଜ୍ଞା, ଏଇଟା ଆଜ୍ଞା, ଏଇଟା
କଣ ପୁରେଇଛନ୍ତି ଭିତରେ? ଇଏ କଣ ଇଏ? ଇଏ କଣ ଖାଇଲେ ଆପଣ?
ଏଇଟା ଶ୍ରୀଲଙ୍କାର ଲଙ୍କା ପରା। ଶ୍ରୀଲଙ୍କାରୁ ଆସିଛି ଲଙ୍କାଟା, ସ୍ପେଶାଲ ଆସିଛି।
ଆଜ୍ଞା, ଏଥିରୁ ଗୋଟେ ନିଅନ୍ତୁ ଆଜ୍ଞା, ଏଇଟା ଭଲ ସ୍ପେଶାଲ, ଦେଖୁନାହାନ୍ତି।
ଫାଇନାଲି ଜଣାଇ ଦଉଛି, ଆପଣ କ୍ୟାମେରାରେ ଅଛନ୍ତି, ଆଜ୍ଞା ମାଇଣ୍ଡ ସୁଟିଂ ଚାଲିଛି।
ଏମିତି ସ୍ୟାଣ୍ଡୱିଚ କେବେ ଖାଇଥିଲେ?
ନା, ଏମିତି ଖାଇନି। କେତେ ଟେଷ୍ଟ କରିବାକୁ କିଏ ଦିଅନ୍ତି, ଯୋଉଟା ସାଣ୍ଡୱିଚଟା କେତେବେଳେ ଦେଇନାହାନ୍ତି, ଅଲଗା କିଛି ଦେଇଛନ୍ତି ଟେଷ୍ଟ କରିବାକୁ।
ସ୍ୟାଣ୍ଡୱିଚରେ କଣ ଥିଲା?
ଖାଲି ଲଙ୍କା ଗୁଡାକ।
ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହିଁବି, ବର୍ତ୍ତମାନ ଆମେ ଓଲ୍ଡ ଟାଉନରେ ସୁଟିଂ କରୁଛୁ, ଆଉ ସବୁଠୁ ଯାହାକୁ କୁହନ୍ତି ଖତରା ଜାଗା। ଖତରା ଜାଗା ମିନ୍ସ ଏଠି ଭାଇଚାରାଟା ସବୁବେଳେ ଲାଗିକି ଥାଏ। କାହାର ଟିକେ କ'ଣ ହେଲେ ସମସ୍ତେ ଆସିଯାଆନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ଆମେ କେଉଁ ଜାଗାରେ ଅଛୁ। ଆଉ ଅଲରେଡ଼ି ୱାର୍ଣ୍ଣିଂ ବି ଆମକୁ ଦେଇଥିଲା, ବାବୁରେ ଏଇଟା ହେଲା ଓଲ୍ଡ ଟାଉନ୍, ଏଠୁ ମାଡ଼ ଖାଇଯିବୁ, ପଳେଇ ଯାଅ। ଅଲରେଡ଼ି ଆଟାକ୍ ବି ଅଲରେଡ଼ି ଆମ ଉପରେ ହେଇଯାଇଥିଲା। ଯାଉ ପରବର୍ତ୍ତୀ ମୁହୂର୍ତ୍ତରେ ଭାଇ ଆମର ବୁଝିଗଲେ। ଆଉ ଭାଇଙ୍କ ନାଁ ହେଲା ଶଙ୍କର ଭାଇ। ଓଲ୍ଡ ଟାଉନ୍ ଗୋସାସୁର ଛକରେ ବର୍ତ୍ତମାନ ଆମେ ସୁଟିଂ କରୁଛୁ। ଭଲ ଲାଗିଲା, ମାଡ଼ ଖାଇବା ଟିକେ ପୂର୍ବରୁ ବଞ୍ଚି ଯାଇଛୁ। ଭାଇମାନେ ବୁଝି ଯାଇଛନ୍ତି, ଏଠି ଏତେ ସହଜେ ବୁଝନ୍ତିନି, କିନ୍ତୁ ଯାହା ହଉ ବୁଝି ଯାଇଛନ୍ତି, ବହୁତ ବଡ଼ କଥା। ଆମେ ମାଡ଼ ଖାଇବାରେ ବର୍ତ୍ତି ଯାଇଛୁ।
ଆଜ୍ଞା, ମାଇଣ୍ଡ ଗଲା କି?
ଦେଖ ଆଜ୍ଞା, ଖାଲି ଲଙ୍କା, ଖାଲି ଲଙ୍କା। ଭାଇ, ସେ ଯୋଉ ଲଙ୍କା,
ଯୋଉ ଲଙ୍କା ସେ ରାଗ ରିଆକ୍ଟ ହେଇଗଲା। ଆଉ
ଆଜ୍ଞା, ମାଇଣ୍ଡ ଗଲା କି?
ଏଇଟା ଆଜ୍ଞା ଆମର ସ୍ପେଶାଲ ଆଜ୍ଞା।
ତୁ ଖାଇବୁ ଏଇନେ?
ଆଜ୍ଞା ହଁ, ଆମେ ନିଜେ ଖାବୁ, ଦଉନାହାନ୍ତି, ଆମେ ନିଜେ ଖାବୁ ଆଜ୍ଞା, ସ୍ପେଶାଲ।
ଆରେ ଦେଖୁନ, ପୋଡା ଜିନିଷ ଗୁରା କୋଉଠୁ ଆଣିଛି ଗୋଟେଇକି।
ମୁନା ଦୌଡ଼େ ମୁନା।
ଫାଇନାଲି ଭାଇଙ୍କୁ ଆମେ ଜଣେଇଦେଲୁ। ଏ ଭାଇ ଆଉ ସେ ଭାଇ ଯୋଉ ଉତ୍ପାତ କରୁଥିଲେ, ମୁଁ ଭାବିଲି ଆଜି ସୁରଜ ଭାଇଙ୍କର ଅବସ୍ଥା ହେଇଛି।
ଶେଷ ଦିନ, ଶେଷ ଦିନ। ଆପଣଙ୍କ ସତରେ ବାଡେଇଥାନ୍ତେ ଆମକୁ?
ଆଉ ବାଡେଇ ନଥାନ୍ତେ ତମେ ଏଇ
ଏ ବଞ୍ଚାଅ ପ୍ରଭୁ, ମତେ ବଞ୍ଚାଅ।
ଆଜ୍ଞା, ମାଇଣ୍ଡ ଗଲା କି?
ଆଉ ଟିକେ ଚାଖୁନାହାନ୍ତି।
ଏ ଭାଇ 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 ଭାଇ
ଭାଇ, ରୁହ, ସୁଟିଂ ଚାଲିଛି, ସୁଟିଂ ଚାଲିଛି, ସୁଟିଂ ଚାଲିଛି। ଏ ଭାଇ।
ସ୍ୟାଣ୍ଡୱିଚଟା କେମିତି ଲାଗିଲା ଟେଷ୍ଟ?
ସ୍ୟାଣ୍ଡୱିଚ ଭାଇ କଣ ସେ ଭିତରେ ଲଙ୍କା ପୁରେଇକି ଆଣିଛନ୍ତି।
ଲଙ୍କା ପୁରେଇକି ଆଣିଛନ୍ତି। ଲଙ୍କା ବହୁତ କମ୍ ଖାଉ ବୋଧେ।
ଲଙ୍କା ମୁଁ ଖାଏ।
ଲଙ୍କା ଖାଉନି ବୋଲି ସ୍ୱାସ୍ଥ୍ୟଟା ଠିକ୍ ଅଛି, ମୁଁ ଲଙ୍କା ଖାଉଛି ବୋଲି ସ୍ୱାସ୍ଥ୍ୟଟା ମୋର ଟିକେ କମ୍ ଅଛି।
ଆଜ୍ଞା, ମାଇଣ୍ଡ ଗଲା କି?
It is called chilli sandwich. ଖାଲି ପାଟିରେ ବାଇଟ୍ ଦେଲେ ଆଜ୍ଞା ଯେଉଁ ସ୍ୱାଦ ମିଳେ ନା, ପୁରା ସତେଜ କଞ୍ଚା ଲଙ୍କାର। ଅବଶ୍ୟ ଆମ କ୍ୟାମେରା ଟାର୍ଗେଟରେ ଥିଲେ ଯେଉଁ ପବ୍ଲିକ ମାନେ, ସେମାନେ ଡରି ଡରି ପାଟିରେ ଦେଇଥିଲେ, କିନ୍ତୁ ସେଥିରୁ ମିଳିଥିଲା ଅଦ୍ଭୁତ ସ୍ୱାଦ। ଅବଶ୍ୟ ବନ୍ଧୁ, ଟେଷ୍ଟ ପାଇଁ ଥିଲା ରୟାଲ୍ଟି। ହଁ, ଭଲ ହେଲା ଆପଣ ପାଟିରେ ଦେଇନାହାନ୍ତି, ନହେଲେ ପାଣି ଯୋଗେଇବା ଟେନସନଟା ଆଜ୍ଞା ଫୁଲ୍ ଆମର ହେଇଥାନ୍ତା।
ଆଜ୍ଞା, ମାଇଣ୍ଡ ଗଲା କି?
ବନ୍ଧୁ, ଆଜିକାଲିକା ଲେବର ସମସ୍ୟା ଯାହା ହେଲାଣି କହିଲେ ନ ସରେ। ଆପଣଙ୍କ ଆକାଉଣ୍ଟରେ ହଉ ବା ପକେଟରେ ହଉ ଟଙ୍କା ଅଛି, କିନ୍ତୁ ଲୋକ ମିଳୁନାହାନ୍ତି କାମ କରିବା ପାଇଁ। ତାପରେ ଆଜିକାଲିକା ଦରଦାମ ଯେମିତି ଆକାଶ ଛୁଆଁ ହେଲାଣି, ସେମିତି ଲେବର କଷ୍ଟ ଆଜ୍ଞା ବହୁତ ବଢ଼ି ବଢ଼ି ଗଲାଣି। ଛାଡ଼ନ୍ତୁ ସେ କଥା। କ'ଣ କି ଆମର ଏମିତି ଜଣେ ଚରିତ୍ର ଅଛନ୍ତି ଯାହାଙ୍କର ଏହିସବୁ ସମସ୍ୟା ରହିଛି। ତେବେ ତାଙ୍କ ସମସ୍ୟାର ସମାଧାନ କରିବ କିଏ? କିଏ କରିବ? ଚାଲନ୍ତୁ ଦେଖିବା ଆଉ ସବୁ ବୁଝିଯିବା।
ଆରେ ହଁ, ଯାଉଛି ବା। କ'ଣ ତୁମ ମାନେ ମୁଁ କ'ଣ ମୋ ପ୍ଲେନ୍ରେ ବସିକି ଯିବି ନା କ'ଣ? ମୁଁ କ'ଣ କରିବି ଯେ ଭାଇ? ଏ ସାନ୍ଦ୍ରାପୁରରେ ମୋ ଘର ହେଲା, ଘର ମାନେ ଭଡ଼ା ଦେଉଥିଲି, ସେ ମାଲିକ ସବୁବେଳେ ଗେରେ ଗେରେ ହେଲା। ମୁଁ ଏ ଘର ସିଫ୍ଟ କରୁଛି ବରଗଡ଼କୁ, ବ୍ରିଟ୍ କଲୋନୀ ହେଲା। ତମେ ଗୋଟେ କାମ କର, ମୋର ଲେବର ଫେବର କେହି ମିଳୁନାହାନ୍ତି ହେଲା କି, ଲେବର ଫେବର କେହି ମିଳୁନାହାନ୍ତି। ଗୋଟେ ଟ୍ରଲି ପୁଣି ଥୁଆ ହେଇଛି ରୋଡ଼ ଉପରେ, ଯିବି କେମିତି ସେ ଭାବୁଛି। ଟିକେ ଆସୁନ, ଟିକେ ହେଲ୍ପ କରିଦେବ। ଖାଲି ସାହାଯ୍ୟ ଟିକେ, ଖାଲି ବୋହିଦେବ ଜିନିଷ ପତ୍ର ଆଣିବା, ଟ୍ରଲି ରଖିଦେବ, ତମେ ତମର ପଳେଇ ଆସିବ। ଖାଇବା ପିଇବାକୁ ଦେବି, ଆସ।
ଆଜ୍ଞା, କାମରେ ବଇଛି ବା।
କେଉଁ କାମ?
ଗାଡ଼ି କାମ ମୋର।
ଲେବର ଫେବର କେହି ମିଳୁନାହାନ୍ତି, ତମେ ଟିକେ ଆସୁନ, ଟିକେ ସାହାଯ୍ୟ କରିଦେବ। ଲେବର ମିଳନ୍ତେ ଯେ, ମୋ ପାଖେ ପଇସା ନାହିଁ ତ। ନା, ଲେବରଙ୍କୁ କହିଲି ଟିକେ ହେଲ୍ପ କରିଦେବ ଭାଇ, ପଇସା ନାହିଁ ଲେବରଙ୍କୁ ଦେବା ପାଇଁ। କେହି ବୁହାବୁହି ଟିକେ କରିକି ଜିନିଷଟା ଥୋଇଦେବା ପାଇଁ, ଘର ଆଗରେ ଟ୍ରଲି ଲାଗିଛି, ଟିକେ ଆସିଲେ ହେଲ୍ପ କରିଦେଇଥାନ୍ତେ ଟିକେ।
ଟିକେ ଜିନିଷପତ୍ର ଲୋଡ୍ କରିଦେବା। କ'ଣ ଜିନିଷପତ୍ର ଲୋଡ୍ ହବ ନା, ପୁରା ଗାଡ଼ି ଟାଟା ପୁରା ଟ୍ରକ୍ଟା ସବୁ ଲୋଡ୍ ହବ ନା।
ତମ ଗାଡ଼ି ଯିଏ ତାକୁ ବା 50,000 ଅଧିକ ଦେଲେ।
ତମ ଭଳିଆ ହଟା ହଟା ଲୋକ ମିଳିବେନି ନା। ତମେ ଗୋଟେ ମଜବୁତ ଲୋକ, ତମେ ଏକୁଟିଆ ସମ୍ଭାଳି ଦବ ଟିଭି ଫ୍ରିଜ୍, ଏକୁଟିଆ ଗୋଟେ ଗୋଟେ କାଚିଦବ, ଆଣିକି ଥୋଇଦବ।
ବୁଝିଲି ଭାଇ, ହବନି ଆଉ। ତମେ ଦେଖ, ସେଇଠି ଦେଖ, ଲୋକ ମିଳିବେ ଆରାମ।
ଲେବର ପାଇଁ ପଇସା ନାହିଁ, ନହେଲେ ମୁଁ 5-6ଟା ଲେବର ନେଇଯାଆନ୍ତି ଯଦି ପଇସା ଥାନ୍ତା। ଟିକେ ଭାଇ ଦୟା, ଟିକେ ଦୟା କର।
ଜାଣିପାରୁଛ, ଏଠି କାମ ଅଛି ଭାଇନା, ମୁଁ ଡ୍ୟୁଟି ଯିବି।
ହରା ଭାଇ ଭାବିଲେ ଡ୍ୟୁଟି ଅଛି କହିଲେ ଆମେ କାଳେ ଛାଡ଼ିଦବୁ।
ଜାଣିଛି ଭାଇ, ଡ୍ୟୁଟି ମୋର ଅଛି।
ଡ୍ୟୁଟିଟା ପଛରେ, ଡ୍ୟୁଟି ପଇସାଟା ଦେଇଦେବି, ନହେଲେ 100 ଟଙ୍କା ଖଣ୍ଡେ ଦେଇଦେବି ଆଉ।
ଦେ ବାରା ଦେ ବା, ଡିଲ୍ ଫାଇନାଲ हो गया क्या?
100 ଟଙ୍କା ଖଣ୍ଡେ ଦେଇଦେବି, ଆସ, ଖାଇବା ପିଇବାକୁ ଦେବି ହେଲା।
ଡ୍ୟୁଟି ଅଛି।
ପିଆ ପି କର ଡକଲମ।
ଡ୍ୟୁଟି ଅଛି ମୋର।
ଆରେ ଭାଇ, ଟିକେ ଟେନସନ୍ ଅଛି ଟିକେ, ସେପଟେ ଫୋନ୍ କଲାଣି ବାରମ୍ବାର, ବୋଉ ଫୋନ୍ କଲାଣି।
ମୁଁ କ'ଣ କରିବି, ଡ୍ୟୁଟି ଅଛି ଏବେ, ଯିବାକୁ ପଡ଼ିବ ମୋତେ।
ତ ଆସ ଟିକେ, ଆସ ଗାଡ଼ିରେ ଆସ। ହଁ।
ଯାଉନ ବଜାରରୁ ଆଣିବ।
କାହାକୁ? ପଇସା ନାହିଁ ବା ଲେବରଙ୍କୁ ଦେବା ପାଇଁ।
ପଇସା ଦେଇ କାହିଁକି ଆଇଛ କାହିଁକି?
ଆସ ଆସ ଟିକେ। ହୁଁ, ଖାଲି ଜିନିଷପତ୍ର ଲୋଡ୍ କରିଦେବା।
ଖାଲି ହାତରେ ଆସୁଥିଲ କାହିଁକି?
ପଇସା ନାହିଁ।
ପଇସା କାହିଁ ଆସୁଥିଲ ନା?
ଆରେ ନାଇଁ, ଜିନିଷପତ୍ର ଲୋଡ୍ କରିଦେଲେ ତମେ ପଳେଇ ଆସିବ, ଅଧଘଣ୍ଟା ଖାଇବା ପିଇବାକୁ ଦେବି।
ମୁଁ ଖାଇବା ପଇସା ନେଇ ଖାଇବାକୁ ଦେବ?
ଆରେ କଣ ଘରେ ଖାଇବାକୁ ହେଇଛି, ଘରେ ଖାଇବାକୁ ଦେଇଦିଅ। ଆସ ଆସ। ହଁ, 3 ବସ୍ ଲେବର ଭକୁଆଙ୍କ ଭଳିଆ ତ ବଇଛ, କିଛି କାମ ନାହିଁ।
କ'ଣ କାମ ନାହିଁ? ଚାଲୁନୁ ଯିବୁ ମୋ ହାତରେ। କହୁଛି କାମ ନାହିଁ ଯଦି ମୋତେ ମାଲିକ ଏଠି ବସେଇକି ଯାଇଛି, ମୁଁ ଏଇଠି ବସିଛି।
ଆସ ଆସ, କାହିଁ ଟେନସନ୍ କରୁଛ କହିଲ ମୁଣ୍ଡଟା? କାମ କରିଦେବ, କିଛି ନାହିଁ। ଚେୟାର 3-4ଟା ଅଛି, ସ୍ତ୍ରୀର ଲୁଗା 2-4ଟା ଅଛି ଗଣ୍ଠିଲାଟା ଆଉ। ଆସ ଆସ।
ଆରେ ଆମେ କ'ଣ ଲେବର ତୁ ଭାବିଲୁ?
ମୁଁ ତମକୁ ଲେବର ଭାବିଲି? ଲେବର ଭାବିଥିଲେ ତ ଟଙ୍କା ମାଗି, ମାନେ ଟଙ୍କା ଦେଇବାକୁ କହିଥାନ୍ତି, ଟଙ୍କା ଦେଇଥାନ୍ତି 200-300 ଟଙ୍କା। ଆସ, କ'ଣ ଗୋଟେ 5 ଲୋକ ଦେଖୁଛନ୍ତି, ଖରାପ ହେବେ, ଆସ।
କାହିଁ ଖରାପ ହେବେ? ମୁଁ କ'ଣ ଚୋରି କରୁଛି ନା କ'ଣ ଖରାପ ହେବେ?
ଚୋରି କରିବା କଥା କହିଲି ତମକୁ?
ଆଉ
ତମେ ନିଜକୁ ନିଜେ କହୁଛ ମୁଁ ଲେବର ଭଳିଆ ଦେଖାଯାଉଛି। ଆସ, କ'ଣ
ଯାଉନୁ ତୁ, ଗାଲି କଥା ତ କହୁଛୁ, କାହିଁ ଯାଉନୁ ଆଉ କୁଆଡ଼େ?
କ'ଣ ଗାଲି ପାଇଁ କହିଲି ଯେ?
ଆଉ?
ମୋ ଭାଇ ହିସାବରେ ଗୋଟେ ହେଲ୍ପ କରିଦେଲେ କ'ଣ?
କାହିଁକି କ'ଣ ଦରକାର? ତୁ ଯାଉନୁ ତୋ ବାଟରେ, ତୁ ତୋର କୁଆଡ଼େ ପଇସା ନାହିଁ କାହିଁକି?
ଆରେ ଭାଇ।
ରହୁଛୁ ଘର ଭଡ଼ା କାହିଁକି ରହୁଛୁ?
ଏ କିଛି ନାହିଁ, ଘରେ ମୋର ଖାଲି ଲୁଗା ଗଣ୍ଠିଲା ଗୋଟେ।
ଘର ଲୁଗା ଗୋଟେ ତୁ ଜାଣୁ ତୋର
ଏ ଭାଇ।
ଆଉ ଗାଲି କଥା ତ କହୁଛୁ।
ଏଇଟା ମାନେ ଏଭଳିଆ ଲୋକ ବି ଅଛନ୍ତି।
କିରେ?
ଲାଜ କରୁଛ କଣ? ଆସ ଆସ। ସାର୍ଟ ପ୍ୟାଣ୍ଟ କାଟି ଦେଇକି ଜିନିଷପତ୍ର ଥୋଇଦବ, ପୁଣି ସାର୍ଟ ପ୍ୟାଣ୍ଟ ପିନ୍ଧିଦବ। ତମକୁ କେହି ଲେବର ଭଳିଆ କହିବେନି ହେଲା। ଯେ ଲେବର କହିବ ମୁଁ କହିବି ତା କଥା। ଆରେ ଏଠି ମୁଁ 5ଟା ଲୋକ କହୁଛି, ସେମାନଙ୍କୁ କହିଲି, ତମକୁ କଣ ପାଇଁ କହିଲି ଆସ ଟିକେ କହିଦବ।
ଆରେ ଭାଇ, ଆମେ ତ ଯାଉନୁ କହିଲୁ, ତମେ ଅଯଥାରେ କଣ ପାଇଁ ଯୁକ୍ତି କରୁଛ? ଅଯଥାରେ କଣ ପାଇଁ ତମେ
କଣ 2 ମିନିଟ୍ ପାଇଁ? ଅଧଘଣ୍ଟା ମାତ୍ର 15 ମିନିଟ୍ ଲାଗିବ। ଇଏ ପଟା ବହାଇଲା ବେଳକୁ ମାଉସୀ ଲାଗିବ ତାଙ୍କୁ।
ଗୋଟାଏ ଦିନ ତାଙ୍କୁ ଲାଗୁ, ମୁଁ ଏଠି ଗୋଟାଏ ଦିନ ଠିଆ ହେବି। ମୁଁ ଆସିନି ଲୋଡ ଅନଲୋଡ କରିବା ପାଇଁ ଆସିନି।
ଚାଲନ୍ତୁ, କୋଉଠି ଯିବା କଥା ଚାଲନ୍ତୁ। ମୁଁ 5 ମିନିଟ୍ ଅପେକ୍ଷା କରନ୍ତୁ, ଚାଲନ୍ତୁ, ମୁଁ ଆଣି ଦେଇ ଆସିବି।
ତମେ ଯିବ ଯଦି ଯିବ, ମୁଁ ଜାଣିଛି ଆଉ ଆସିବନି।
ନା ନା, ସେଇଟା
ନାଇଁ ନାଇଁ, ଶୁଣ, ଏଇଟା ଏଇଟା ଦୋକାନରେ ଦେଇଦିଅ, ଯଦି ନ ଖାଇବ ଦୋକାନରେ ଦେଇଦିଅ।
ମୁଁ ରହୁଛି ଏଇଠି। ମୁଁ ଖାଇବା ପାଇଁ ନଉନି, ରହୁଛି। ଦେଖିବା ଲାଗୁଛି ଆକ୍ଚୁଆଲି କୋଉଠି।
କାହାକୁ?
ତମକୁ ଦେଖିବା ଲାଗୁଛି ଆକ୍ଚୁଆଲି।
ଦେଖିଛ ଟି? ଯାଅ ଜଲ୍ଦି ଜଲ୍ଦି ଯାଅ ଯାଅ, ଜିନିଷପତ୍ର ବୁହାଇ ଦବା ଟିକେ।
ମୁଁ ତ ଠିକା।
କଣ ଏମିତି ରାଗିଲେ? ରାଗିଲେ କଣ?
ମନା କଲି ଠିକ ସେ ମନା କଲି ଟି। ଯାଉନ, ମାରିବି ଗୋଟେ ମୁହଁ କଥା ସିଝେଇ ଦେବେ।
ଆରେ ଶୁଣ, କଥାଟା ଶୁଣ। ଓଟିଭିର କ୍ୟାମେରା ସୁଟିଂ ଚାଲିଛି ଏଇଠି।
କ'ଣ ଭାବିଲ ଆକ୍ଚୁଆଲି? ମୁଁ ସେଇଠୁ ଗୋଟେ ବସିଛି ଏକୁଟିଆ, ସିଏ ଗୋଟେ ମୋତେ ଆସିକି ଆମ ଘର ସିଟ୍, ମୁଁ ଶଳା ଚିହ୍ନିନି ଜାଣିନି, ଇଏ ମୋତେ ଘର ସିଟ୍ ପାଇଁ କ'ଣ ପାଇଁ ଡାକୁଛି? ତାର ମୁଁ ସେଇଠୁ ଆଇଲିଣି, ବସିଲିଣି, ଭାଇ ମୁଁ ମାଲ ଦେବି, ପିଏଇ ଦେବି, ମୋ ପାଖରେ ପଇସା ଅଛି, ଇଏ ମୋତେ ମାଲ ଦେବ, ପିଇବାକୁ ଦେବ, ଖାଇବାକୁ ଦେବ।
ଆଜ୍ଞା ମାଇଣ୍ଡ କଲେ ଯିବା।
ମୁଁ ଆସିଛି ଗାଡ଼ି ଆଣିକି ଆପଣ ରିସିଭ୍ କରେଇଦେବି, ମୁଁ କହିଲି କରେଇଦେବି।
କେତେ ସମୟ ଲାଗିବ?
Only 5 minutes.
Only 5 minutes. ତା ପୂର୍ବରୁ ମୁଁ ଜଣେଇ ଦେଉଛି, ଆମର ସେ ଗାଡ଼ିରେ ଗୋଟେ କ୍ୟାମେରା ଲାଗିଛି।
ଆଜ୍ଞା ମାଇଣ୍ଡ ଗଲା କି?
ଆରେ ଘର ସିଫ୍ଟ କରିବି।
ଆଉ ତୁ ଘର ସିଫ୍ଟ କରି ତୋର ପଇସା ନାହିଁ, ତୁ ମାଗଣା କି ଯିବୁ?
ଘର ସିଫ୍ଟ କରି ପଇସା ନାହିଁ। ସୁଟିଂ ଚାଲିଛି, ସୁଟିଂ ଚାଲିଛି, କ୍ୟାମେରା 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 ସୁଟିଂ ଚାଲିଛି, ସୁଟିଂ ଚାଲିଛି।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆଚ୍ଛା ଭାଇ, ତମେ ଯେ ଏମିତି ଗୋଡ଼େଇଲ, କ'ଣ ପାଇଁ ଗୋଡ଼େଇଲ କହିଲ?
ଗୋଟେ ଭାବିଲେ କାମ, ମୁଁ ତ ମନା କରି ବାରମ୍ବାର, ମୋତେ ଭିତରେ ଲଗେଇଛି ଭାଇ।
ଆଚ୍ଛା, ଓଲ୍ଡ ଟାଉନ୍ ମନ୍ଦିର ପାଖ ଅଞ୍ଚଳରେ ସୁଟିଂ ଚାଲିଛି। ପଞ୍ଚସାହି ଆମର ଓଲ୍ଡ ଟାଉନ୍ ମନ୍ଦିର ପାଖ ଏରିଆ, ଆପଣ ସମସ୍ତେ ଜାଣିଥିବେ, ସବୁଦିନ ଯାତାୟାତ ରାସ୍ତା। ଠିକ ଅଛି, ଧନ୍ୟବାଦ ସମସ୍ତଙ୍କୁ କାର୍ଯ୍ୟକ୍ରମ ଦେଖୁଥିବାରୁ, ମଜା ନେଉଥିଲେ ଅନ୍ୟମାନେ।
ଆଜ୍ଞା ମାଇଣ୍ଡ ଗଲା କି?
ଆସୁନ, ଆସ।
ମୁଁ କାହାକୁ ଆପଣଙ୍କୁ ଓଟିଭିର କ୍ୟାମେରା, ଓଟିଭିର ସୁଟିଂ ଚାଲିଛି, ସୁଟିଂ।
ଆଜ୍ଞା, ମାଇଣ୍ଡ ଗଲେ କି?
ଭଲ କଥା ହୋ, ଘରକୁ ଚାଲ, କାମ କରିବା ପାଇଁ ସାହାଯ୍ୟ କରିବାକୁ କେହି ନାହାନ୍ତି। ଯଦିଓ ପ୍ରସ୍ତାବଟି ମନ୍ଦ ନୁହଁ, କିନ୍ତୁ ବନ୍ଧୁ, ଭୁଲ ଜାଗାରେ ଭୁଲ କଥା କହିଲେ ପରିଣତି ପୁରା ଭୟଙ୍କର ହେଇପାରେ। ଆଶା କରୁଛୁ ଆପଣ ଆମ କଥାକୁ ଜମାରୁ ଦେହକୁ ନେଇନଥିବେ, ଖାଲି ମଜା ହିଁ ମଜା ନେଇଥିବେ।
ଆଜ୍ଞା, ମାଇଣ୍ଡ ଗଲେ କି?
ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଖୁସି ହୁଅନ୍ତି ଆଉ ମଜା ଲୁଟନ୍ତି। କୁହାଯାଏ କୁଆଡ଼େ ହସ ଖୁସିର ମୂଲ ଅମୂଲ। ଆମର ଦୁଇ ଜଣ ଆକ୍ଟର ଷଣ୍ଢ ଆଉ କମଳ ଆଜି ଅଛନ୍ତି ବହୁତ ଖୁସି। ଦେଖିବାର ଅଛି ତାଙ୍କର ଏ ଖୁସିକୁ ଆମ ଜନତା ମାନେ ହଜମ କରିପାରୁଛନ୍ତି କି ନାହିଁ। ତେବେ ଆମ ହିଡେନ୍ କ୍ୟାମେରାରେ ଥିବା ବେଖବର ପବ୍ଲିକ ମାନେ କେମିତି କରୁଛନ୍ତି ରିଆକ୍ଟ, ଚାଲନ୍ତୁ ବୁଲିକି ଦେଖି ଆସିବା।
ଇଏ ଦିଟାଙ୍କୁ ଦେଖିଲେ ଲାଗୁଛି ଏ ଦିଟାଙ୍କ ପାଉଡର ପାର୍ଟି, ଗଞ୍ଜେଇ ପାର୍ଟି, ନାଇଁ ନାଇଁ, ଭାଙ୍ଗ ପାର୍ଟି, ଭାଙ୍ଗ ପାର୍ଟି, ଭାଙ୍ଗ ପାର୍ଟି।
क्या हो गया है? ନଣ୍ଡା ବୁଢିଆ ଡ୍ରାଇଭର
ଟିକେ ଟିକେ ଠିଆ କର। ଚୁଟିଟା ଠିକ ହେଇନି। ବାବୁସାନ ଷ୍ଟାଇଲ ହେଇଛି।
ବାବୁ ଝରଣାର ବାପା।
ସେଇ ହସ ତ ଆଉ।
ଓଟ ନାଲି,
ଓଟ ନାଲି।
ଭୁଲ ଭାବିଲା, ଭୁଲ। ଆମେ କଣ ହିସାବ କରୁଛେ?
ଭୁଲ ହିସାବ।
ହସ।
କଣ ହେଲା?
କିଛି ଜାଣିପାରୁନି।
ଜାଣିପାରୁନାହାନ୍ତି। ଦାନ୍ତ, ଲିଙ୍ଗରାଜ କୁକୁଡ଼ା।
ଏ ଭାଇ, ହସ ଲାଗୁଛି ତମକୁ ଦେଖିଲେ, ହସ ତମ ଦେଖିଲେ ହସ ଲାଗୁଛି ତମକୁ।
ମନେ ମନେ ଦାଦା ସାର୍ଟ ବଟମ ଦେଇନା।
ମନେ ମନେ ହିରୋ କାଳିଆ, ମୁଁ କାଳିଆ ଭାଇ ଟୁକରା। ଭିତିରିଆ ହସୁଛନ୍ତି।
ଉପରୁ ହସୁନ।
ସାନ ଭାଇ ଅଜା,
ଅଜା।
ତୁ ଚାଲି ଦେଖୁନ।
ରହୁନ, ଆଉ ଟିକେ ହସିବାକୁ ଦିଅ।
ସ୍କୁଲରେ ଯଦି ପିଲା କୁହନ୍ତିନି ସାର୍ ବିଗିଡ଼ିବେ, ସାର୍ ବିଗିଡ଼ି।
ଛୋଟ ପିଲା।
ଅଫିସରକୁ ସାର୍ କହୁଥିଲେ। ସେଇ ହେଲେ ଅଫିସର ଯିଏ, ସାର୍ ସିଏ। ରହୁନ।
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 5 ମିନିଟ୍ ରହିଛ, ଆମେ ଟିକେ ହସି ଦେଉ ତମ ମୁହଁ ଦେଖି।
ଦେଖୁନ ଏ ଭାଇ, କଣ କଣ ଇଏ ଛୋଟ ପିଲା ଦେଖ।
ଛୋଟ ପିଲା, ଛୋଟ ପିଲା ତ।
କ'ଣ ଏମାନଙ୍କୁ କ'ଣ ଭାବିଲେ, ଏ ଦିଟା କାହିଁକି ଏମିତି ହଉଛନ୍ତି ଗୋଟେ?
ପାଗଳା ଫାଗଳା ପରିବା ଦେଖାଉଛନ୍ତି, ପାଗଳା ପରିବା ରେଟ୍ କରୁଛନ୍ତି।
ଆଜ୍ଞା, ମାଇଣ୍ଡ ଗଲା କି?
ଦେଖା ଲାଗୁଛି। କୋଉଠି ଦେଖିଛନ୍ତି?
କୋଉଠି ଦେଖିଛି, ମୁଁ ମାଇଣ୍ଡ କରିପାରୁନି।
ମାଇଣ୍ଡ କରିପାରୁନାହାନ୍ତି? ମାଇଣ୍ଡ ଏଇଠି କ୍ୟାମେରା ଆମର।
ଆଜ୍ଞା, ମାଇଣ୍ଡ ଗଲା କି?
ଭେରି ଫନି ଆଣ୍ଡ ଇଣ୍ଟରେଷ୍ଟିଂ। ତେବେ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ସମୟ ଦେଇସାରିଲାଣି ତାର ନିର୍ଦ୍ଦେଶ ଆପଣଙ୍କର ଇଣ୍ଟରେଷ୍ଟିଂ ପ୍ରୋଗ୍ରାମକୁ ଏଇଠି କରିବା ପାଇଁ ୱାଇଣ୍ଡ ଅପ୍। କିନ୍ତୁ ହଁ, ଦେଖାହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି 10ଟାରେ ଆଉ ଏକ ଖାସ୍ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ହିନ୍ଦ।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ।